ସେହି ପ୍ରକୃତିର ମଣିଷଟିଏ। ଡରେଇ ଧମକେଇକି ତାଙ୍କୁ ଏଇ ଟାଇପ୍ର କରିବା ଆଉ ଝିଅଙ୍କ ପ୍ରତି ତାଙ୍କର ଖରାପ ଉଦ୍ଦେଶ୍ୟ ରଖିବା ତାଙ୍କର ହେଉଛି ଆଦତ। କିନ୍ତୁ ଏହାର ପୂର୍ଣ୍ଣଚ୍ଛେଦ ବହୁତ ଜଲ୍ଦି ହେଉଛି। ଆଉ ମୁଁ କହିଦେଉଛି ମିଡ଼ିଆ ମାଧ୍ୟମରେ, ନାଣ୍ଡୁ ବାବୁ ଯେଉଁ କହୁନାହାନ୍ତି ମୁଁ ଗୋଟେ Nandu is a brand, actually Nandu is a ଗାଣ୍ଡୁ, John is a brand. John ନାଁରେ ବହୁତ ସାରା କମ୍ପାନୀ ଅଛି, ବହୁତ ସାରା ବ୍ରାଣ୍ଡ ଆମ୍ବାସେଡର ବି ଅଛନ୍ତି। Nandu is not brand. କେବେ କାହାର ଯୋଗ୍ୟତାକୁ ନେଇକି ମ୍ୟାନେଜର ହେଇନଥାନ୍ତି। ଯାତ୍ରା ଇଣ୍ଡଷ୍ଟ୍ରିଜରେ ଯେତେ ବି ଅଛନ୍ତି, ଅନଏଜୁକେଟେଡ୍ ଅଛନ୍ତି, that is not educated ଅଛନ୍ତି, ସେଠି ପୋଷ୍ଟ ପାଇଛନ୍ତି ସମସ୍ତ ଅନଏଜୁକେଟେଡ୍। ଯେଉଁ ମ୍ୟାନେଜର ଯାତ୍ରା ଇଣ୍ଡଷ୍ଟ୍ରିଜରେ ପ୍ରତ୍ୟେକ ଯାତ୍ରାରେ ଅଛନ୍ତି, ସେମାନଙ୍କୁ ଆଣିକି ମୋ ସାମ୍ନାରେ ଛିଡ଼ା କରନ୍ତୁ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ମୁଁ ସେଇଠି ତାଙ୍କୁ ବିଚାର କରିଦେବି।
ଆଚ୍ଛା, ଜନ୍ ବର୍ତ୍ତମାନ କଣ କହିବେ, ସୋନାଲି କଣ କହିବେ?
ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି ସମ୍ପୂର୍ଣ୍ଣ ସୋସିଆଲ ମିଡ଼ିଆ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି କି ନ୍ୟୁଜ୍ ଦେଖୁଛନ୍ତି, ଏଠି ସୋନାଲିକି ଫସେଇ ଦିଆଯାଇଛି। ସୋନାଲିର ଭୂମିକା ଏଠି କିଛି ବି ନାହିଁ। ଆମ ଦୁଇ ଜଣଙ୍କ କଳି ଭିତରେ କାଉଣ୍ଟର ଚାଲିଥିଲା। ନାଣ୍ଡୁବାବୁକୁ ମୁଁ କାଉଣ୍ଟର କରିଥିଲି ଫାଷ୍ଟ ଡେରୁ। ସେତେବେଳେ ସିଏ ଦେଖିଲେ ଯେ ମୁଁ କାହିଁକି ସାମ୍ନାକୁ ଯିବି, ତ ସୋନାଲିକି ଏଥିରେ ୟୁଜ୍ କରିଦେବି ଯେ ତାଙ୍କ ତାଙ୍କ ଫ୍ୟାମିଲି ଭିତରେ ତାଙ୍କ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁ। କିନ୍ତୁ ଆଜ୍ଞା ନାଣ୍ଡୁବାବୁ, ଏତିକି ବିଚାର ରଖନ୍ତୁ, ଆଜି ନ ହେଇଛି ଆମେ କାଲି ଦୁଇ ଜଣ ଯାକ ହବ ନା, ଆପଣ ତ ହେବେନି ନା। ଆପଣଙ୍କୁ ଏମିତି ଶାସ୍ତିଟିଏ ଦବୁ, ଭାବିନଥିବା ଜିନିଷ ବି ଆପଣ ବୁଝିବି, ମାନେ ଭାବିନଥିବା ଜିନିଷ ଆପଣ ବୁଝି ବି ପାରିବେନି। ବହୁତ ଜଲ୍ଦି ଆପଣ ଶାସ୍ତି ପାଉଛନ୍ତି ବୋଲି ଚିନ୍ତା କରନ୍ତୁ। ଆଉ ଯେ ଫୁଟାଣି ଚୋଦଉଛନ୍ତି, ସେ ଫୁଟାଣି ଫୁଟାଣି ଚୋଦେଇବେନି। କାହା ଆଗରେ ସେ ଗପ ମାରିବେ, ଆମ ଆଗରେ ଆଜ୍ଞା ସେ ଗପ ମାରିବେ। ଆପଣଙ୍କର ଯଦି ସତ୍ସାହସ ଅଛି ତ ମୋ ସାମ୍ନା କରୁନାହାନ୍ତି। ମୁଁ ତ ବାରମ୍ବାର ବାରମ୍ବାର ମିଡ଼ିଆ ଆଗରେ କହୁଛି, ସତ୍ସାହସ ଅଛି ଯଦି ଭୁବନେଶ୍ୱର ମାଟିରେ ଛିଡ଼ା ହେଇଛି ମୁଁ, ଆପଣ ଭୁବନେଶ୍ୱର ଆସନ୍ତୁ, ମୋ ସାମ୍ନାସାମ୍ନି କରନ୍ତୁ। ଦୁଇ ଚାରି ଥର ଆପଣ ମୋ ସାମ୍ନାରୁ ଖସିଗଲେଣି, ମୁଁ ଦେଖୁଛି, ଜାଣୁଛି, ଖସି ଯାଉଛନ୍ତି। କେତେବେଳେ ମୋ ହାବୁଡ଼ରେ ପଡ଼ିବେ ସେତେବେଳେ ପରିସ୍ଥିତି। ଆପଣ ହେଉଛନ୍ତି ଦୋମୁଣ୍ଡିଆ ଲୋକ। ପୂର୍ବରୁ ଯେତେବେଳେ ବିଜେଡ଼ି ଥିଲେ, ବିଜେପି ସରକାରର ଯେତେବେଳେ ସେଇଠି ଏମଏଲଏ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ କି ଯେଉଁ କ୍ୟାଣ୍ଡିଡେଟ୍ ବି ହୁଅନ୍ତି ସରପଞ୍ଚ ଇଲେକ୍ସନ, ଆପଣ ତାଙ୍କୁ ପୁରା ବହୁତ ବଡ଼ ଅତ୍ୟାଚାର କରିଛନ୍ତି। ସରକାର ଆପଣ କେହି ନାହାନ୍ତି। ସାରଥୀ କ'ଣ ଏମିତି ନଥିଲା? ସାରଥୀ ପଛରେ କ'ଣ ସରକାର ନଥିଲେ? କିନ୍ତୁ ଗୋଟେ ଦିନ ନିଦ ହଜିଗଲା ଯେ ସାରଥୀ ହଜିଗଲା, ଇତିହାସରେ ପୁରା ଲିପିବଦ୍ଧ, ମାନେ କ'ଣ କଲ, ହଜିଗଲା ଇତିହାସରୁ। ଆପଣଙ୍କ ସାମ୍ରାଜ୍ୟ ବି ଇତିହାସରୁ ହଜିଯିବ, ଡାଉଟ୍ କିଛି ନାହିଁ।
କହିବା ପୂଜା ଯିଏ ଏବେ ବାହାରିଛନ୍ତି, ପୂଜା କହିଲେ ମୁଣ୍ଡରେ ମାଉଜର ଲଗେଇକି ସାଇନ୍ କରିକି।
ଏଇଟା ଆଜ୍ଞା ସତ୍ୟ କଥା। ମାଉଜର ଲଗେଇ ଥାଇ ପାରନ୍ତି, କିନ୍ତୁ ମାଉଜର ଭିତରେ କଣ କହିଲେ ଗୁଳି ନଥିବ। ଖାଲି କଣ କହିଲେ ଯୋଉ ଇଏଟା ଦେଖେଇଥିବେ ମାଉଜରର, କଣ କହିଲେ ସେଇଟା କଣ କହନ୍ତି, ଡବାଟା ଯୋଉ ଖୋଲା, ଗୁଳି ନଥିବ ଦେଖେଇଥିବେ। କିନ୍ତୁ ସିଏ ଡରି ଯାଉଛନ୍ତି। କହିଲେ ଆମେ ଡରି ଯାଉଛୁ? ଆମେ ପିଓର ମର୍ଦ ଛୁଆ, ଡରିବାର ଚାନ୍ସ ନାହିଁ।